ଖବରରୁ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା। ଅନୁଗୁଳ, ଖୋର୍ଦ୍ଧା, ଦେବଗଡ଼, ନୟାଗଡ଼, କଟକରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 3 ଘଣ୍ଟା, ଆଗାମୀ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ପାଣିପାଗ ବିଭାଗର ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ଆଗାମୀ 3 ଘଣ୍ଟା ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେବଳ ସେତିକି ନୁହେଁ, ଝଟକା ପବନ 30ରୁ 40 କିଲୋମିଟର ମଧ୍ୟ ରହିପାରେ। ଅନୁଗୁଳ, ଖୋର୍ଦ୍ଧା, ଦେବଗଡ଼, ନୟାଗଡ଼, କଟକରେ ବର୍ଷା ହେବ। ବର୍ଷା ନୁହେଁ, କେବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ପାଣିପାଗ ବିଭାଗ ପୁରା ଖବର ଉପରେ ନଜର ରଖାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 3 ଘଣ୍ଟା ଭିତରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ସକାଳେ ଆମେ ଦେଖୁଛୁ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। ଏଥିସହିତ କିଛି ଜିଲ୍ଲାକୁ ଚେତାବନୀ ମଧ୍ୟ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କିଛି ଦିନ ଏଭଳି ସ୍ଥିତି ଲାଗି ରହିବ। କିନ୍ତୁ ଅପରାହ୍ନରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ସତର୍କବାଣୀ ଦେଇଛି ଏବଂ ସେଥିପାଇଁ ଉପକୂଳ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଆଗକୁ ଗ୍ରୀଷ୍ମ ପ୍ରବାହ ରହିପାରେ ଏବଂ ବିଭିନ୍ନ ସ୍ଥାନରେ କିଛି ଦିନ ତାପମାତ୍ରା ମଧ୍ୟ ବଢ଼ିପାରେ। ଗରମ ଗୁଳୁଗୁଳି ସହିତ ଝାଞ୍ଜି ପବନ ବହିପାରେ ଏବଂ ଜୁନ୍ 7 ତାରିଖ ପରେ ରାଜ୍ୟର କେତେକ ସ୍ଥାନରେ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା ଏବଂ 15 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ପାଗ ବଦଳିପାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଭଳି କିଛି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। କିନ୍ତୁ ୟାର ଭିତରେ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 3 ଘଣ୍ଟା ଯେଭଳି ଭାବରେ ଆଲର୍ଟ କରାଯାଇଛି, ସତର୍କତା ଜାରି କରାଯାଇଛି, 3 ଘଣ୍ଟା ବର୍ଷା ନେଇ ସତର୍କତା କରିଛି ପାଣିପାଗ ବିଭାଗ। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମନୀଷା ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ମନୀଷା, 3 ଘଣ୍ଟା ପାଇଁ ବର୍ଷା ହେବ ଏବଂ କେବଳ ବର୍ଷା ନୁହେଁ, ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପାଣିପାଗ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଗାମୀ 3 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଦେଖିବା, 7 ଜିଲ୍ଲା ଭିତରେ ରହିଛି ଅନୁଗୁଳ ରହିଛି, ଖୋର୍ଦ୍ଧା ରହିଛି ଏବଂ ଦେବଗଡ଼ ରହିଛି, ନୟାଗଡ଼, କଟକ, କେଉଁଝର ଏବଂ ବଲାଙ୍ଗୀର। ଏ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ଏବଂ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ଏବଂ ତଳୁଆ ଅଞ୍ଚଳ ଗୁଡ଼ିକରେ ପ୍ରବଳ ବର୍ଷା କାରଣରୁ ପାଣି ଜମିପାରେ ବୋଲି ସତର୍କ କରାଯାଇଛି। ବର୍ତ୍ତମାନ ସମୟରୁ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବଡ ବଡ ବର୍ଷାକୁ ନେଇକି ସତର୍କ କରିଛି। ଏବଂ ତା ସହିତ ଯଦି ଦେଖିବା, ତେବେ ଗଞ୍ଜାମ ଜିଲ୍ଲାରେ 3 ଘଣ୍ଟା ପାଇଁ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 40ରୁ 50 କିଲୋମିଟର କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ବର୍ତ୍ତମାନ ସମୟରେ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଯେଉଁ ବର୍ଷା ହେଉଛି, କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ଏଇ ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ଏବଂ ସାରା ରାଜ୍ୟକୁ ଆଲର୍ଟରେ ବର୍ତ୍ତମାନ ସମୟରେ ରଖାଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। କିଛି କିଛି ସ୍ଥାନରେ ଝଟକା ପବନ 40ରୁ 50 କିଲୋମିଟର ବେଗରେ ରହିପାରେ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ଦେଖିବାକୁ ମିଳିପାରେ ବୋଲି ସତର୍କ କରାଯାଇଛି। ଆଗାମୀ 3 ଘଣ୍ଟା ବ୍ୟତୀତ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଚଳିତ ଥର ସମୟରୁ ଢେର ପୂର୍ବରୁ ସଅଳ ମୌସୁମୀ ଛୁଇଁଥିଲା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିଥିଲା। କିନ୍ତୁ ଦୀର୍ଘ 2ରୁ 3 ଦିନ ହବ ଦେଖିବାକୁ ମିଳୁଥିଲା ରାଜ୍ୟରେ ବେଶ ବିଶେଷ ଭାବରେ ଯଦି ଦେଖିବା ଉପକୂଳ ଓଡ଼ିଶା ବେଲ୍ଟରେ ଗ୍ରୀଷ୍ମ ପ୍ରବାହ ବା ଗୁଳୁଗୁଳି ଏବଂ ଅସହ୍ୟ ତାତି ଲୋକମାନେ ଅନୁଭବ କରୁଥିଲେ, ହନ୍ତସନ୍ତ ହଉଥିଲେ। କିନ୍ତୁ ଠିକ 4ଟାରେ ବା ଅପରାହ୍ନ ସମୟ ପରେ ଆପଣ ଦେଖନ୍ତୁ, ପାଗରେ ଗୋଟିଏ ବଡ ପରିବର୍ତ୍ତନ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବିଶେଷ ଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏ ପ୍ରଭାବ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବିଶେଷ ଭାବରେ ଦେଖିବାକୁ ମିଳୁଛି ଏବଂ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଉଛି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଏହି ସମୟରେ ତଳୁଆ ଅଞ୍ଚଳରେ ପାଣି ଜମୁଛି, କିଛି କିଛି ସ୍ଥାନରେ ଗଛ ଭାଙ୍ଗି ପଡୁଛି। ତେଣୁ ତାକୁ ନେଇକି ପୂର୍ବରୁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ବ୍ୟତୀତ ଯଦି ଦେଖିବା, ଆସନ୍ତା 9 ତାରିଖ ପରଠୁ ପାଗରେ ଗୋଟିଏ ପରିବର୍ତ୍ତନ ଦେଖିବାକୁ ମିଳିବ, ଯେଉଁଠି ସ୍ଥିତି ବା ସ୍ଥାଣୁ ଅବସ୍ଥାରେ ବର୍ତ୍ତମାନ ସମୟରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରହିଛି, ତାହା ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ ଅଗ୍ରସର ହେବା ନେଇକି ପାଗ ଯାହା ସୁହାଇବ ବୋଲି ବର୍ତ୍ତମାନ ସୂଚନା ଦେଉଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଞ୍ଚଳିକ ପାଣିପାଗ।
ଆମେ ମନୀଷା ଦେଖୁଛୁ ସକାଳେ ହେଉଛି ପ୍ରବଳ ଖରା, ତା ସହିତ ଝାଞ୍ଜି ପବନ, କିନ୍ତୁ ଅପରାହ୍ନରେ ବର୍ଷା ହେଉଛି, କାଳବୈଶାଖୀ ବର୍ଷା, ତା ସହିତ ଝଡ଼ ତୋଫାନ ହେଉଛି। କିଛି ସମୟର ବର୍ଷା କିନ୍ତୁ ପୁରା ଦେଖିବା କି ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ତ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ଆଜି ତ 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି, କେମିତି ଦିନ ପର୍ଯ୍ୟନ୍ତ ରହିପାରେ? ପାଣିପାଗ ବିଭାଗ ପକ୍ଷରୁ ଏ ଦିଗରେ କଣ କୁହାଯାଉଛି?
ଦେଖନ୍ତୁ, ବିଶେଷ ଭାବରେ ଯଦି ଦେଖିବା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ଉପକୂଳ ବେଲ୍ଟକୁ ସମ୍ପୂର୍ଣ୍ଣ ଭାବରେ ଅସହ୍ୟ ଗରମ ଗୁଳୁଗୁଳି ତାତି ପାଇଁ ଆଲର୍ଟ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏହା ବ୍ୟତୀତ ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ କାଁ ଭାଁ କୋଉଠି ବର୍ଷା ଦେଖିବାକୁ ମିଳିବ। ଯଦିଓ ମୌସୁମୀ ବାୟୁ ଏତେଟା ସକ୍ରିୟ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ମୌସୁମୀ ପ୍ରଭାବରେ କିଛି ଜାଗାରେ ବର୍ଷା ଦେଖିବାକୁ ମିଳୁଛି ଏବଂ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳୁଛି। ଏବଂ ଏଇଭଳି ସ୍ଥିତି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରହିବ। 9 ତାରିଖ ପରେ ଧୀରେ ଧୀରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ବ୍ୟତୀତ ଆପଣ ଭାବୁଥିବେ ହଠାତ୍ ଗୋଟିଏ ପରିବର୍ତ୍ତନ କଣ ପାଇଁ ଦେଖାଗଲା ବର୍ତ୍ତମାନ ସମୟରେ ରାଜ୍ୟରେ। ଯଦିଓ ଟାଣ ମୌସୁମୀ ଛୁଇଁଥିଲା, କିନ୍ତୁ 2ରୁ 4 ଦିନ ହବ ରାଜ୍ୟରେ ସ୍ଥିତିରେ ଗୋଟିଏ ବଡ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେତେଟା ବର୍ଷା ହେଉନାହିଁ। ଯାହା ଲଘୁଚାପ ସୃଷ୍ଟି ହେଇଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାହା ଓଡ଼ିଶା ମୁହାଁ ନ ହେଇ ବା ଓଡ଼ିଶାରେ ଅଧିକ ପ୍ରଭାବ ନ ପକାଇ ଦିଗ ବଦଳାଇଥିଲା, ଯେଉଁ କାରଣରୁ ଓଡ଼ିଶାରେ ସେତେଟା ବର୍ଷା କରାଇ ପାରିନଥିଲା। ଏବଂ ତା ସହିତ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଯେଉଁ କାରଣରୁ ଆପଣ ଦେଖନ୍ତୁ ଉପକୂଳ ଓଡ଼ିଶାରେ ସକାଳ ସମୟରେ ବିଶେଷ ଭାବରେ ଅଧିକ ବର୍ଦ୍ଧିତ ତାପମାତ୍ରା ଦେଖିବାକୁ ମିଳୁଛି। ତା ସହିତ ଗରମ ଗୁଳୁଗୁଳି ଲୋକେ ଅନୁଭବ କରୁଛନ୍ତି ଏବଂ ହନ୍ତସନ୍ତ ହେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ତ୍ତମାନ ସମୟରୁ ମଧ୍ୟ ବର୍ଷା ରେକର୍ଡ କରାଯାଉଛି। ଏଭଳି ସ୍ଥିତି।
ନିଶ୍ଚିତ ଭାବରେ ଏଭଳି ସ୍ଥିତି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଲାଟେଷ୍ଟ ଅପଡେଟ୍ ଆପଣ ଯେମିତି କହୁଛନ୍ତି ମନୀଷା, 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। 3 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 3 ଘଣ୍ଟା 7 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆପଣ ଖବର ଉପରେ ମନୀଷା ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।